ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପେଟ୍ରୋଲିୟମ ମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ରୋଷେଇ ଗ୍ୟାସ୍ ଯୋଗାଣରେ ଦେଖାଦେଇଥିବା ସମସ୍ୟାକୁ ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସଂସଦ ଭବନରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏ ସଙ୍କଟ ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଅନେକ ସହରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ ହୋଟେଲ ରେସ୍ତୋରାଁରେ ବ୍ୟବହାର ହେଉଥିବା ଗ୍ୟାସ୍ ପାଇବା ପାଇଁ ଲୋକଙ୍କୁ ଅଧିକ ଦିନ ଅପେକ୍ଷା କରିବାକୁ ପଡୁଛି। ଗ୍ରାହକମାନେ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ସରକାର ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କରିସାରିଛନ୍ତି। ତେଲ ବିଶୋଧନାଗାରଗୁଡ଼ିକୁ ଅଧିକ ଏଲ୍ପିଜି ତିଆରି କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାଫଳରେ ଘରୋଇ ଗ୍ରାହକମାନଙ୍କୁ ପ୍ରଥମେ ଗ୍ୟାସ୍ ମିଳିପାରିବ। ଆଲୋଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ପ୍ରଧାନମନ୍ତ୍ରୀଙ୍କୁ ହରଦୀପ ସିଂ ପୁରୀ ପେଟ୍ରୋଲିୟମ ମନ୍ତ୍ରୀ ଭେଟି ଆଲୋଚନା ହୋଇଛି। ଏଲ୍ପିଜି ଉପରେ କିଭଳି ଗ୍ରାହକମାନେ ହଇରାଣ ନ ହେବେ, କ'ଣ ଆଲୋଚନା ହୋଇଛି ଦୁହିଁଙ୍କ ମଧ୍ୟରେ?
ରାଧେଶ୍ୟାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆଜି ଭେଟ କରିଛନ୍ତି, ଭେଟିଛନ୍ତି ଯିଏ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ଅଛନ୍ତି ହରଦୀପ ସିଂ ପୁରୀ, ତାଙ୍କୁ ସଂସଦ ଭବନରେ ଭେଟିଛନ୍ତି। ଏବଂ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ପେଟ୍ରୋଲିୟମ ହେଉ, ଗ୍ୟାସ୍ ହେଉ ଏବଂ ଅଲଗା ଅଲଗା ପେଟ୍ରୋଲିୟମ ପ୍ରଡ଼କ୍ଟର ଯେଉଁଭଳି ଭାବରେ ଅଭାବ ନ ହୁଏ, ଯେମିତି କିଛି ରାଜ୍ୟରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ୍ ମାନେ ସେମାନେ କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ପାଖକୁ ଚିଠି ଲେଖି ଜଣାଇଛନ୍ତି ଯେ ତାଙ୍କ ପାଖରେ 3-4 ଦିନର ଗ୍ୟାସ୍ ଅଛି, ତେଣୁକରି ତାଙ୍କୁ ଗ୍ୟାସ୍ ସପ୍ଲାଇ ରହାଯାଉ। ଯେଉଁଭଳି ଭାବରେ କମର୍ସିଆଲ ସିଲିଣ୍ଡର ଏବଂ ଡୋମେଷ୍ଟିକ୍ ସିଲିଣ୍ଡର ତାର ଯେମିତି କମି ନ ହୁଏ, ପ୍ରଧାନମନ୍ତ୍ରୀଙ୍କର ଶକ୍ତ ନିର୍ଦ୍ଦେଶ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଯେ ଲୋକମାନେ, ସାଧାରଣ ଜନତା ଏବଂ କମର୍ସିଆଲ ସିଲିଣ୍ଡର ହୋଲ୍ଡର ମାନେ ସେମାନେ କୌଣସି ପ୍ରକାରର ଅସୁବିଧା ଯେଉଁଭଳି ଭାବରେ ଭୋଗ ନ କରିବେ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପେଟ୍ରୋଲିୟମ ମିନିଷ୍ଟର ହରଦୀପ ସିଂ ପୁରୀଙ୍କୁ ଯେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ତୈଳ ବିଶୋଧନାଗାର ଅଛି ବା ଯେଉଁଠି ଗ୍ୟାସ୍ ପ୍ରଡ଼କ୍ଟ ହେଉଛି, ରିଫାଇନାରୀ ହେଉ, ସେଠାରେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ଏଲ୍ପିଜି ସିଲିଣ୍ଡର ତିଆରି ହେବା ପାଇଁ, ତୟାର ରଖିବା ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତବର୍ଷରେ କୌଣସି ଜାଗାରେ ଯୁଦ୍ଧ ଯୋଗୁଁ ଯଦି ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍
କିନ୍ତୁ ଉତ୍ପାଦନ ଉପରେ କ'ଣ ଗୁରୁତ୍ୱ ଦିଆଯାଇଛି ଆଶୁତୋଷ, ଯେ ଅଧିକ ମାତ୍ରାରେ ଏଲ୍ପିଜି ଗ୍ୟାସ୍ ବା ଘରୋଇ ଗ୍ୟାସ୍କୁ ଯେତେବେଳେ ଉତ୍ପାଦନ କରାଯିବ, ସେ ସମ୍ପର୍କରେ ପୂର୍ବରୁ ରହିଥିଲା ଆଇନ ସଂଶୋଧନ ହୋଇଛି, ଏବେ ଏହାକୁ କିଭଳି ବ୍ୟାପକ କରାଯିବ, ଅନ୍ତତଃ ତୃଣମୂଳ ସ୍ତରରେ ରହିଥିବା ଗ୍ରାହକମାନଙ୍କ ପାଇଁ ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ନିର୍ଦ୍ଦେଶ କିଛି ଅଛି କି?
ଦେଖନ୍ତୁ, ନିର୍ଦ୍ଦେଶ ନିଶ୍ଚିତ ଭାବରେ ରହିଛି ଯେ ଯଦି କୌଣସି ପ୍ରକାରରେ କୌଣସି ଜାଗାରେ ଏଲ୍ପିଜି ଗ୍ୟାସ୍ର ହୋର୍ଡ଼ିଂ ହୁଏ, ତାହେଲେ ସେ ଜାଗାରେ ଏସ୍ମା ଲାଗୁ କରନ୍ତୁ, ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ଲାଗୁ କରନ୍ତୁ। ଜନସାଧାରଣ ଯେଉଁମାନେ ଡୋମେଷ୍ଟିକ୍ ୟୁଜର ଏବଂ ଯେଉଁମାନେ ରହିଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟସ୍ ଏବଂ ଅଲଗା ଅଲଗା ଜାଗାରେ ଯେଉଁମାନେ କମର୍ସିଆଲ ସିଲିଣ୍ଡର ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ଅସୁବିଧା ନ ହେଉ, ଦରକାର ପଡ଼ିଲେ ଏସ୍ମା ଲାଗୁ କରାଯାଉ। ଏବଂ ତୈଳ ବିଶୋଧନାଗାର ଏବଂ ଅଲଗା ଅଲଗା ରିଫାଇନାରୀ ଗୁଡ଼ିକୁ କୁହାଯାଉଛି ଅଧିକ ସଂଖ୍ୟକ ନିଶ୍ଚିତ ଭାବରେ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖନ୍ତୁ, ଅଧିକା ସିଲିଣ୍ଡର, ଅଧିକା ସଂଖ୍ୟାରେ ସିଲିଣ୍ଡର ଭର୍ତ୍ତି କରି ପ୍ରତିଟିକି ରାଜ୍ୟକୁ ପଠାନ୍ତୁ ଏବଂ ଯେଉଁମାନେ ହୋର୍ଡ଼ିଂ ଯଦି କରୁଛନ୍ତି ସେମାନଙ୍କୁ ଏସ୍ମା ଲାଗୁ କରି ସେମାନଙ୍କୁ ଗିରଫଦାର କରାଯାଉ। ଲୋକମାନଙ୍କର ଏଲ୍ପିଜି ଗ୍ୟାସ୍ର କୌଣସି ପ୍ରକାରର ସର୍ଟେଜ୍ ହେବା କଥା ନୁହଁ। ଯେତେ ଯେମିତି ପରିବାରରେ ରହୁଥିଲେ, ଯେମିତି ସିଲିଣ୍ଡର ସପ୍ଲାଇ ରହିଥିଲା।
ଅର୍ଥାତ୍ ଇଏ ଆଲୋଚନାରୁ ଗ୍ରାହକମାନଙ୍କୁ, ଆଶୁତୋଷ, ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର, କ'ଣ ସ୍ପଷ୍ଟ ସନ୍ଦେଶ ଅଛି ଯେ ଯୋଗାଣ ବ୍ୟାହତ ହେବ ନାହିଁ, ଏଲ୍ପିଜି ଯୋଗାଣ ବା ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ସମସ୍ୟା ହେବ ନାହିଁ, ସେଇଥିପାଇଁ ସରକାର ତତ୍ପର?
ବହୁତ ଭଲ ପ୍ରଶ୍ନଟିଏ ଆପଣ ପଚାରିଲେ। ପ୍ରଧାନମନ୍ତ୍ରୀ ଏଇ ଯେଉଁ ମିଟିଂ ଆଜି କରିଛନ୍ତି ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର ହରଦୀପ ସିଂ ସାଙ୍ଗରେ ପୁରୀ, ଗୋଟେ ମେସେଜ ସମଗ୍ର ଭାରତବର୍ଷର ଡୋମେଷ୍ଟିକ୍ ୟୁଜର ହୁଅନ୍ତୁ ବା କମର୍ସିଆଲ ସିଲିଣ୍ଡର ୟୁଜର ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ମେସେଜ ଯାଇଛି। ଭାରତ ସରକାର ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆମ ପାଖରେ ପ୍ରଚୁର ପରିମାଣରେ ଗ୍ୟାସ୍ ଏବଂ ଗ୍ୟାସ୍ ସିଲିଣ୍ଡର ମହଜୁଦ ଅଛି, ଆପଣମାନେ ପାନିକ୍ ହେବାର କୌଣସି କାରଣ ନାହିଁ।
କୌଣସି ଜାଗାରେ ବି ବ୍ୟାଘାତ ହେବନି, କେହି ଅସୁବିଧାରେ ରହିବେନି LPG gas ଯୋଗୁଁ, ସେ କମର୍ସିଆଲ ସିଲିଣ୍ଡର ହେଉ ବା ଡୋମେଷ୍ଟିକ୍ ସିଲିଣ୍ଡର ହେଉ। ଏଟା ପ୍ରଧାନମନ୍ତ୍ରୀଙ୍କର ଦେଶବାସୀକି ଏବଂ ପ୍ରତ୍ୟେକଟି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରିଲା ବାଲା ଏବଂ ଯେଉଁମାନେ କମର୍ସିଆଲ ସିଲିଣ୍ଡର ୟୁଜ୍ କରୁଛନ୍ତି, ହୋଟେଲ ହୁଅନ୍ତୁ, ରେଷ୍ଟୁରାଣ୍ଟସ୍ ହୁଅନ୍ତୁ ବା ଅଲଗା ଅଲଗା ଜାଗାରେ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ପ୍ରଧାନମନ୍ତ୍ରୀ ଆଜି ଭେଟ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ ରହିଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ।